ହ୍ୟାଲୋ, ହାଇ, ନମସ୍କାର ଆଣ୍ଡ ସାର୍ଥକ 91.9 FM ଆପଣ ଟ୍ୟୁନ୍ କରିଛନ୍ତି ଯେତେବେଳେ ସ୍ୱାତିର ଭଏସ୍ ତ ନିଶ୍ଚିତ ଶୁଣିବେ। ତେବେ ସ୍ୱାତି ବେଳେବେଳେ ଆପଣଙ୍କ ପାଖକୁ ଏକା ଆସେ ଆଣ୍ଡ ବେଳେବେଳେ କାହିଁକି କହିଲି ଯେ, କାହିଁକି ନା ଏଇଥିପାଇଁ ଆଜି ମୁଁ ଜମା ବି ଏକା ଆସିନି, ମୋ ସହିତ ଅଛନ୍ତି ଦି ଜଣ।
Hello, hello, hold, hold, hold ୟାର, ତମେ ସବୁ କହିଯିବ ନା କ'ଣ? 91.9 ସାର୍ଥକ ଏଫଏମ୍ ରେ ମୁଁ ଅଛି ଆପଣଙ୍କ ସହିତ କେବଳ ଆପଣଙ୍କର ଅମିତ। ଆଉ ସ୍ୱାତି ଆଉ ଅମିତ ଆଜି ନେଇ ଆସିଛନ୍ତି କିଛି ସ୍ପେଶାଲ, ମାନେ ନୂଆ ବର୍ଷରେ ସାର୍ଥକର 20th movie release ହେଉଛି, that is ଦିଲ ଦିୱାନା ହେଇଗଲା। ତ ଦିଲ ଦିୱାନା ହେଇଗଲା ସ୍ପେଶାଲ ଆଜି ଆପଣମାନେ ଶୁଣିପାରୁଛନ୍ତି। ବଟ୍ ସ୍ୱାତି, ଆଉ କ'ଣ ହବ ସ୍ପେଶାଲ? କେମିତି ହବ ସ୍ପେଶାଲ?
ୱେଲ୍, ଦିଲ ଦିୱାନା ହେଇଗଲା ଯେତେବେଳେ ତମେ କହିସାରିଲଣି, ଏଠି ତ କାହିଁ ମୋର ଦିଲ ଦିୱାନା ହେଲା ଭଳିଆ ଲାଗୁନି ଆଣ୍ଡ ତମର ବି କିଛି ସେମିତି ମୁଁ ନଜର ମାନେ ଦେଖାଯାଉନି, କିନ୍ତୁ ମୋତେ ଆଉ ଜଣେ ନଜର ଆସୁଛନ୍ତି ଯାହାଙ୍କ ଦିଲ ଦିୱାନା ହେଲା ଭଳିଆ ଜଣାପଡ଼ୁଛି।
Absolutely, we do have with us, ଆମ ସହିତ ଅଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିର superstar, young sensation, one and only Babushan. Hi Babu, welcome to Sarthak 91.9 FM.
Thank you so much for calling me.
ବାବୁ, ତମକୁ ବହୁତ ଥଣ୍ଡା ହେଇଯାଇଛି ନା?
Absolutely.
ଥଣ୍ଡା, ଜ୍ୱର।
How you manage? କେମିତି ତା ସହିତ କାଲି ସୁଟିଂ ସରିଲା ଆଣ୍ଡ ଆଜି ପୁଣି ଷ୍ଟୁଡିଓକୁ ଆସିକି ସଙ୍ଗ ରେକର୍ଡିଂ, ଥଣ୍ଡାରେ ଜ୍ୱରରେ।
କାମକୁ ଭଲ ପାଇଲେ ସବୁ ଜିନିଷ ସହଜ ହେଇଯାଏ।
Wow, that's a great line.
But ଏବେ ଆପଣ ଗୀତ ଗାଇକି ବାହାରିଲେ, ମାନେ ଗୀତ ଗାଇକି ଆମର ଏଇ ଷ୍ଟୁଡିଓକୁ ଆସିଲେ, ବଟ୍ ସେଟା ଏଫେକ୍ଟ ପକେଇଲାନି ଗୀତ ଉପରେ?
ଏଫେକ୍ଟ ନାହିଁ, ଏବେ ମୁଁ ଡମି ଗାଇଛି।
ଓକେ।
ଫର୍ ସୁଟିଂ ପର୍ପଜ ଓନ୍ଲି, ମୁଁ ଆଉଥରେ ଆସିକି ଗାଇବି।
ମାନେ ଫୁଲ୍ ସ୍ପିରିଟ୍ରେ ସେ ଗୀତ ରେକର୍ଡ଼ିଂ କରିବାକୁ ଯାଉଛନ୍ତି ବାବୁଶାନ ଆମର। ଆଣ୍ଡ କହିବାକୁ ଚାହିଁବି କି ଅମିତ, ତମେ ଜାଣିଥିବ କି ନାହିଁ ମୁଁ ଜାଣିନି, ବଟ୍ ମୁଁ ଜାଣିଛି ଆମର ସାର୍ଥକ ଏଫ୍ଏମ୍ର ଖବରି ଆମକୁ ଯେତିକି ଇନଫର୍ମେସନ୍ ଦେଇଛନ୍ତି ଯେ ବାବୁଶାନ ଏଇ ଦିଲ ଦିୱାନା ହେଇଗଲାରେ ଜଣେ ସିଙ୍ଗରର ମାନେ ଭୂମିକା ନିଭାଉଛନ୍ତି ଆଣ୍ଡ ସେମିତି ବି ଦେଖିବାକୁ ଗଲେ ସେ ଜଣେ ବହୁତ ବଢ଼ିଆ ସିଙ୍ଗର ଆମ ଓଡ଼ିଶାର।
ଆବସଲ୍ୟୁଟଲି। ଆଉ ସିଏ ଏବେ ଯୋଉ ଗୀତଟା ଗାଇକି ଆସିଛନ୍ତି ତାର ବୋଲ ଅଛି ତୁ ମୋ ସାରେଗାମା।
ୱାଓ, ସାରେଗାମା ପାଧା ନିଶା।
କଣ କହୁଛ ମତେ ଜଣା ନାହିଁ ୟାର, ମତେ ଖବର ଅଛି ୟାର।
ୱାଓ।
ବାବୁ, ସେଠି ଯୋଉ ଡମିଟା ଗାଇଲା ଆମ ପାଇଁ ପ୍ଲିଜ ଆମ ଲିସନର୍ସ ମାନଙ୍କ ପାଇଁ ଦୁଇ ଲାଇନ୍।
ସିଓର। ତୁ ମୋ ସାରେ ଗାମା ସାରେ ଗାମା, ତୁ ମୋ ସାରେ ଗାମା। Thank you. ତୁ ମୋ ସାରେ ଗାମା ସାରେ ଗାମା, ତୁ ମୋ ସାରେ ଗାମା ସାରେ ଗାମା ଜୀବନ।
ୱାଓ, ତେବେ କହିବି କି ବାବୁ, ତମେ ତ ସବୁ ଗୀତକୁ ଏକ୍ସପେରିମେଣ୍ଟ କରିବାକୁ ଭଲ ପାଅ ନିଜ ଭଏସ୍ରେ। ଏଇ ଗୀତ ଯେତେବେଳେ ଶୁଣିଲ ଫର୍ଷ୍ଟ ଟାଇମ୍, କେମିତି ଲାଗିଥିଲା ଗୀତଟା ଶୁଣିକି?
ମୁଁ ପ୍ରଥମେ ଆମ ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଯେ ମୋତେ ସୁଯୋଗ ଦେଇ ଆସିଛନ୍ତି ସବୁଥରକ ଗୀତ ଗାଇବା ପାଇଁ, କାହିଁକି ନା ଗୀତଟା ବହୁତ ହି ସ୍ପେଶାଲ ମୋ ପାଇଁ, ବହୁତ ହି କହିହେବ ମାନେ I connect with spiritually. ତ ମୁଁ ଯେତେବେଳେ ଗୀତ ଗାଏ ମୋତେ ବହୁତ ଶାନ୍ତି ଲାଗେ, କାହିଁକିନା ମୁଁ ବିଶ୍ୱାସ କରେ ଯେ ମୁଁ ଯେତେବେଳେ ଗୀତ ଗାଉଛି ସେଟା ହେଉଛି ମୋର ପ୍ରେୟର, ସେଟା ଗୋଟେ ପ୍ରେୟର ଯେଉଁଟା ମୋ ଭଗବାନଙ୍କ ପାଖରେ, ମୋ ସାଇବାବାଙ୍କ ପାଖରେ ପହଞ୍ଚେ। ତ ମୁଁ ଧନ୍ୟବାଦ ଜଣେଇବି ଯେ ମୋତେ ସବୁଥରକ ଏତେ ସୁନ୍ଦର ସୁନ୍ଦର ଗୀତ ତିଆରି କରିକି ଦେଇଛନ୍ତି ଆଉ ସୁଯୋଗ ଦେଇଛନ୍ତି ମୋତେ ଗାଇବା ପାଇଁ।
ଅଲରାଇଟ୍ ବାବୁ, ସୁଟିଂ ଏକ୍ସପିରିଏନ୍ସ କେମିତି ଥିଲା?
Shooting experience as usual, Sudhanshu Dada, the most sincere director I've ever met in Odia film industry. ବହୁତ ହି ଭଲ ଲାଗେ କାମ କରିବା ପାଇଁ, ବହୁତ ହି ପଜିଟିଭ୍ ଏନଭାୟରମେଣ୍ଟ ମିଳେ କାମ କରିବା ପାଇଁ। ମଜା କରିକି କାମ କରୁଛୁ, ଏନ୍ଜୟ କରିକି କାମ କରୁଛୁ, ଖୁସି ହେଇକି କାମ କରୁଛୁ। ଯେହେତୁ ଖୁସି ହେଇକି କାମ କରୁଛୁ, ବିଶ୍ୱାସ ଏବଂ ଭରସା ଯେ ପିକ୍ଚର ଦେଖିଲା ପରେ ବି ସମସ୍ତେ ମନ ଖୁସି ହେଇକି ଯିବେ।
ୱେଲ୍, ତେବେ ବାବୁ ଏଇଠି ପଚାରିବି, ଏଇଟା ଗୋଟେ ମାନେ ତମେ ଯେତେବେଳେ ଦୁଃଖରେ ଅଛ ଏ ଗୀତଟି ଗାଉଛ ଫିଲ୍ମରେ, ନା ଯେତେବେଳେ ଖୁସିରେ ଅଛ, ନା କାହାକୁ ମିସ୍ କରୁଛ, ନା କ'ଣ?
ଏଇଟା ଗୋଟେ ଆପ୍ରୋଚ୍ ଝିଅ ପାଇଁ। ବହୁତ ହି ସୁନ୍ଦର ସିକ୍ୱେନ୍ସ ଅଛି ଆମ ଫିଲ୍ମରେ। ମୁଁ ଗୋଟେ ସିଙ୍ଗର ହେଇଛି, ମୁଁ ଷ୍ଟ୍ରଗଲର ଗୋଟେ ହେଇଛି, ମୁଁ ଷ୍ଟ୍ରଗଲ କଲା ବେଳକୁ ଏଇ ଗୀତଟା ତିଆରି କରୁଛି। ଇଣ୍ଟରେଷ୍ଟିଂ ଘଟଣା ହେଲା ଆମ ଫିଲ୍ମରେ ବି ସାର୍ଥକ ଏଫଏମ୍ ହିଁ ମୋତେ ଚାନ୍ସ ଦଉଛି ଗୋଟେ ଷ୍ଟ୍ରଗଲିଂ ସିଙ୍ଗରକୁ, ଯୋଉଟା ମୁଁ ସତରେ ବି ଚାନ୍ସ ଦଉଛି ଗୀତ ଗାଇବା ପାଇଁ।
क्या बात है।
ବହୁତ ସୁନ୍ଦର ସିକ୍ୱେନ୍ସ ଅଛି ଫିଲ୍ମରେ।
ଆମ ଷ୍ଟୁଡିଓରେ ବି ତମର ସେଇ ସିକ୍ୱେନ୍ସଟା ସୁଟ୍ ହେଇଛି।
ଏକ୍ଜାକ୍ଟଲି।
ୟା ପରେ for the first time Sarthak team ଯିବ ଉଟି ସୁଟ୍ କରିବା ପାଇଁ ଗୀତ, and now what you gonna say, like କେତେ ଏକ୍ସାଇଟେଡ୍ ଆଣ୍ଡ?
ବହୁତ ଏକ୍ସାଇଟେଡ୍। ବହୁତ ସୁନ୍ଦର ଲୋକେସନ୍ ଅଛି ସେଇଠି। ଗୀତର ଯେମିତି ଯେଉଁ ରେଞ୍ଜର ଗୀତ ତିଆରି ହେଇଛି, ଯଦି ସେମିତି ସୁଟ୍ ନ ହେବ ତାହେଲେ ମଜା ନାହିଁ। ମୁଁ ପୁଣି ଥରେ ଧନ୍ୟବାଦ ଜଣେଇବି ଆମ ପ୍ରଡ୍ୟୁସରକୁ ଟୁ ବି ଜେନେରସ୍, ଆମକୁ ପଠାଉଛନ୍ତି ଉଟିରେ ସୁଟ୍ କରିବା ପାଇଁ।
It's a wonderful place. ଆଶା କରୁଛି ଭିଜୁଆଲ, ଗୀତ ଯେମିତି ସୁନ୍ଦର ହେଇଛି, ଭିଜୁଆଲ ବି ସେମିତି ସୁନ୍ଦର ହବ।
Let's hope for the best and କହିବାକୁ ଚାହିଁବି ଅମିତ ଯେ ଆମର ବି ସମସ୍ତଙ୍କର ୱିଶେସ୍ ଅଛି ବାବୁଶାନକୁ ଆଣ୍ଡ ପୁରା ଟିମ୍କୁ ଯେ ସୁପର ଡୁପର ହିଟ୍ ହଉ। ଆଣ୍ଡ ଓଭିୟସଲି ଆମର ଯେଉଁମାନେ ଲିସନର୍ସ ଅଛନ୍ତି, ସେମାନେ ବି ଶୁଣିପାରିବେ ଆମର ସାର୍ଥକ ଏଫଏମ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଆମର।
ଆବସଲ୍ୟୁଟଲି, ବାବୁଶାନ ଅଛନ୍ତି ମାନେ ଅନଡାଉଟେଡଲି ଫିଲ୍ମ ହିଟ୍ ହବ ହିଁ ହବ, ଆଉ ନୂଆ ବର୍ଷରେ ଏକଦମ ସେ ମାର୍କେଟରେ ରାଜ କରିବ ଏକଦମ ସେ ପୁରା।
ଧମାଲ କରିବ ଆଣ୍ଡ ଜମିବ ବି, କାରଣ ଆମର ଟ୍ୟାଗଲାଇନ୍ ଅଛି ନା ଏଥର ଜମିଲା।
Yes, absolutely. Alright, ଇଏ ଥିଲା ଆମର ସୁପରଷ୍ଟାର ବାବୁଶାନ, ଯାହାଙ୍କ ସହିତ ଆମେ କରିଥିଲୁ ଲାଇଭ୍ ରେଡିଓ ଇଣ୍ଟରାକ୍ସନ। ଫିଲହାଲ ସିଏ ଯିବେ ଉଟି ଆଉ ଆମେ ଯିବା ଆମର ନେକ୍ସଟ ଟ୍ରାକ୍ ଆଡ଼କୁ। ଆଉ ନେକ୍ସଟ ଟ୍ରାକ୍ଟା ଦିଲ ଦିୱାନା ହେଇଗଲାର title track, coming up next for you only on 91.9 Sarthak FM.
ଏଥର ଜମିଲା।
ଜମିଲା।